ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ତ ଏଇଟା ହଉଛେ ନ୍ୟୁ ଇୟର୍ ଦିନର ତାମାନେ ଭିଡ଼ିଓ ଏ। ଆଉ ଏଇଟା ଦେଖୁନ୍, ମୋର୍ ବାପା ଆଇଛନ୍, ଯେନ୍ତାକି ଆମର ବରଗଡ଼ ଧନୁଯାତ୍ରା ଚାଲିଛେ, ତ ଏଇଟା ଯାତ୍ରା ଦେଖବାର୍ ଲାଗି ଆଇଛନ୍। ତ ବାପା ଏଇଟା ନ୍ୟୁ ଇୟର୍ ଦିନରେ ନାସ୍ତା ଖାଉଛନ୍। ଆଉ ତାପରେ ଏଇଟା ଲଞ୍ଚର ଟାଇମ୍ ହେଇଯାଇଥିଲା, ତ ମୋର୍ ଭଞ୍ଜା ବି ଆସିଥିଲେ। ଏଇଟା ମୋର୍ ବାପାକେ ଛାଡ଼ି ଆସିଥିଲେ। ଆଉ ଯେହେତୁ ବାପା ତାଙ୍କ ଘରକେ ବୁଲି ଯାଇଥିଲେ, ତ ଏଇଟା ଆଇଛନ୍, ତ ସମସ୍ତେ ଏଇଟା ବସିଛନ୍ ଲଞ୍ଚ କରବାର୍ ଲାଗି। ପଲାମି ବୋଲୁଥିଲେ, ତ ମୁଇଁ କହିଲି ଆଇଛ ତ ଯେହେତୁ ଖାଇକି ଯିବ ବୋଲିକିରି। ତାପରେ ଆଗକେ କାଣା କାଣା କରୁଛୁ, ଚାଲୁନ୍ ମୁଇଁ ଆଗକେ ବତାମି।
Later that same evening.
ତ ଇହାଦେ ହେଇଗଲାନ ଏଇଟା ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟାରେ ଆମେ ଏଇଟା ବାହାରି ପଡ଼ିଛୁ ଗୋପପୁର ଯିବାର୍ ଲାଗି। ଆଉ ବରଗଡ଼ରେ ମାନେ ବରଗଡ଼ ଟାଉନ୍ ଭିତରଟା ହଉଛେ ମଥୁରା ନଗରୀ। ଆଉ ଟାଉନ୍ ପାଖେ ହିଁ ଆଉ ଗୋଟେ ଗାଁ ଅଛେ, ଯେନ୍ଟାକି ଅମାପାଲି ବୋଲି କୁହାଯାଏସି। ଆଉ ସେ ଗାଁକେ ହିଁ ଗୋପପୁର ବୋଲି କୁହାଯାଏସି। ତ ମୁଇଁ ଆପଣମାନଙ୍କୁ ମଥୁରା ନଗରୀର ଗୋଟେ ଅଧେ ବୋଧେ ଭିଡ଼ିଓ ଦେଖେଇଛେ, ଗୋପପୁରର ବିଲକୁଲ ହିଁ ନୁହେଁ ଦେଖା। ତ ଆଜି ହଉଛେ ଗୋପପୁରରେ 9 ନମ୍ବର ଦିନ। ସେନ ବି ଫାଷ୍ଟରୁ 9 ଦିନ ତକ୍ ସେନ ବି ଯାତ୍ରା ହେସି। ଆଉ ସେନ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ମାନେ ଲୀଳା ଖେଳା ସବୁ ଦେଖା ହେସି, ଯାହା କିଛି ପ୍ରୋଗ୍ରାମ୍ ହେସି। ଆଉ ଆଜି ଯେହେତୁ 9 ନମ୍ବର ଦିନ, ଆଜି ହେଉଛି ଗୋପପୁରର ଲାଷ୍ଟ ଦିନ। ତ ଆଜି ଯେହେତୁ ଲାଷ୍ଟ ଦିନ ଏ, ଅକ୍ରୁର ଯାଇଛନ୍, ଯେନ୍ତାକି କଂସ ମହାରାଜ ଅକ୍ରୁରକେ ପଠାସନ୍ ଯେ ଭଗବାନ କୃଷ୍ଣ ବଳରାମକୁ ମଥୁରା ନଗରୀକେ ଯିବାର୍ ଲାଗି। ତ ଅକ୍ରୁର ଆସିଯାଇଛନ୍ ଗୋପପୁରକେ। ଆଉ ଗୋପପୁରନୁ ଭଗବାନ ଶ୍ରୀକୃଷ୍ଣ କେନ୍ତା କରି ରାଧାଙ୍କର୍ନୁ ଆଉ ଗୋପପୁରବାସୀଙ୍କର୍ନୁ ବିଦାୟ ନେଇକରି ମଥୁରା ନଗରୀକେ ଯିବେ, ତ ସେ ଟାଇମ୍ର ତାମାନେ ଇହାଦେ ଗୋପପୁର ପୁରାପୁରି ଶୋକାକୁଳ ପରିବେଶ ହେଇଯାଇଛେ। ଆଉ କେନ୍ତା କରି ରାଧା ଶ୍ରୀକୃଷ୍ଣଙ୍କୁ ବିଦାୟ ଦଉଛନ୍, ସେ ବିଷୟରେ ଚାଲୁନ୍ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ହେତେବେଲେ ତକ୍ ଭିଡ଼ିଓଟାକେ ପୁରାପୁରି କଣ୍ଟିନ୍ୟୁ କରୁଥାଉନ୍, ସ୍କିପ୍ ନାଇଁ କରବେ। ଦେଖ୍ବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା, ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା।
ମୁଁ ଶ୍ରୀକୃଷ୍ଣଙ୍କ ପାଇଁ ଗୁନ୍ଥୁଛି ସଖୀ। ହଁ ସଖୀ।
ତମେ ଚିନ୍ତା କାହିଁକି କରୁଛ? ମୁଁ 4 ଦିନ ପରେ ଫେରି ଆସିବି। କର ନାହିଁ, ମୁଁ 4 ଦିନ ପରେ ଫେରି ଆସିବି। ଶୁଣ ଶୁଣ ବାଣୀ ବଳଦ ଦ୍ରୁତ ଜୀବନ ବରଦ ହେ ଗୋପାଳ, ତମେ ଚିନ୍ତା କର ନାହିଁ। 4 ଦିନ ପରେ ମଥୁରାରୁ ଆସିବି।
କୁଆଡ଼େ ନେଇ ଯାଉଛ? ଏଡ଼େ ସାହସ କରି ତୁମକୁ ଅକ୍ରୂର ନାମ ଦେଲା କିଏ? ତୁମେ ଅକ୍ରୂର ନୁହେଁ, ତୁମେ କ୍ରୂର, କ୍ରୂର, କ୍ରୂର।
ରାଜା ଆଜ୍ଞା ପାଳନ କରିବାକୁ ଆସିଅଛି ମୁହିଁ। ଯଦି ନ ନେବି କୃଷ୍ଣ ବଳରାମ ଗୋପରୁ ମଥୁରା, ତାହେଲେ ଶିରଚ୍ଛେଦ ହୋଇବ ମୋହର। କେବଳ ମୁଁ ମୋର କର୍ତ୍ତବ୍ୟ କରିଛି ପାଳନ।
କୃଷ୍ଣ ପ୍ରେମ। ଶୁଣ ହେ ଗୋପୀ ଗଣ ମୋର ବଚନ, ଆସିବେ କୃଷ୍ଣ ରହି 4 ଦିନ ହେ ଅଟେ ବଚନ। ଏଇ ଗୋପୀଗଣଙ୍କୁ ପୁରୁଷୋତ୍ତମ, ବେଳ ହେଉଛି ଉଚିତ, ଯିବା ଆମ୍ଭେ ମଥୁରା ରାଜ୍ୟକୁ। କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ମୁହିଁ, ଆଜି ସ୍ୱଚକ୍ଷୁରେ ଦେଖୁଅଛି ଗୋପୀଗଣଙ୍କର ବାତ୍ସଲ୍ୟ ମମତା। ଉପର ଦାଣ୍ଡରେ ରଥ ବାହି ନେଉଥିଲି ମୁହିଁ, ଶହ ଶହ ଗୋପାଳ ଗଣ ରଥ ଚାରିପାଖେ ଘେରି ରହିଛନ୍ତି। ମୋ ରଥ ଆଉ ଆଗକୁ ଯାଇପାରୁନି।
କାହ୍ନୁ, ଏ କଣ କରୁଛୁ ଭାଇ? ସଖାରଥ କେନେ ଛାଡ଼ି ଯାଉଅଛ କାଳିଆ ସଖା, ତୁ ଜାଣିପାରିଲୁ ନାହିଁ, ସେ କପଟି ଅକ୍ରୁରଙ୍କ କଥାରେ ପଡ଼ି ଆମ୍ଭମାନଙ୍କୁ ନ ନେଇ ସଙ୍ଗତରେ ଏକା ଚାଲିଛି ଭାଇ। ହେ ଅକ୍ରୁର, ଆମ୍ଭେ ତୁମର କି ଅପରାଧ କରିଥିଲୁ? ଆମ୍ଭ କାହ୍ନୁ ଆଉ ବଳରାମଙ୍କୁ ସଙ୍ଗତରେ ନେଇଯାଉଛ। ନ ନିଅ, ନ ନିଅ ଅକ୍ରୁର, ସେ ବିଶ୍ୱାସ ଯେ କରୁନଥିଲୁ ତୁମ୍ଭଙ୍କୁ, ଆମ୍ଭ ସହିତ ଏ କପଟତା ଆଚରଣ କାହିଁକି କରୁଛ? କାହିଁକି ଅକ୍ରୁର? ଆମ୍ଭମାନଙ୍କର ହୃଦୟ ବେଦନା ତୁମେ କଣ ଜାଣିପାରୁନ? ଅକ୍ରୁର, ତୁମ୍ଭେ ଯେ ରଖିଛ।
ଅନୁରୋଧ ଘେନ ମୋହର ଆହେ ମଧୁମଙ୍ଗଳ, ଫେରିଣ ଆସିବେ ଯେ କୃଷ୍ଣ ତୁମ୍ଭର ଗୋପପୁର। ତୁମ ନନ୍ଦ କୁମାର। ଫେରି ଆସିବେ କୃଷ୍ଣ ବଳରାମ ତୁମରି ନିକଟ। ଜାଣେ ମୁହିଁ କୃଷ୍ଣ ହେଉଛନ୍ତି ତୁମର ଜୀବନ, ପ୍ରାଣ, ଆତ୍ମା। ମାତ୍ର 4 ଦିନ ପାଇଁ ନେଉଅଛି ମୁହିଁ।
ହେଲେ ତୁମେ ଯେ କଥା ଦେଇଥିଲ ଆମ୍ଭମାନଙ୍କୁ କୃଷ୍ଣ ଆଉ ବଳରାମଙ୍କ ସହିତ ମଥୁରାକୁ, ବିଶ୍ୱାସ କଥା କାହିଁକି?
ହେ ମଧୁମଙ୍ଗଳ, ଜାଣେ ମୁହିଁ କୃଷ୍ଣଙ୍କ ପ୍ରତି ତୁମର ଅଗାଢ଼ ସ୍ନେହ, ଅଗାଢ଼ ପ୍ରେମ, ହେଲେ କର୍ତ୍ତବ୍ୟର ଦାସ ମୁହିଁ।
ରାଜା ଆଜ୍ଞା କେବଳ କରୁଛି ପାଳନ।
କଣ କହିଲେ? ରାଜା ଆଜ୍ଞା କର୍ତ୍ତବ୍ୟର ପାଳନ? ତୁମ୍ଭେ ରାଜାର ଆଜ୍ଞା ମାନି ଆମ୍ଭ ସହିତ ବିଶ୍ୱାସଘାତକତା କରିବ? ତୁମେ ଭୁଲି ଯାଉଛ, କରି ଯାଇଥିଲ ସୂର୍ଯ୍ୟ ଚନ୍ଦ୍ର ତାରା ଦଶ ଦିଗପାଳକୁ ସାକ୍ଷୀ ରଖି ଆମ୍ଭମାନଙ୍କୁ ସଙ୍ଗତରେ ନେଇଯିବା ପାଇଁ। ହେଲେ ଅକ୍ରୁର, ତୁମେ ଅକ୍ରୁର ନୁହେଁ, ପିଶାଚ। ସେହି ଫଳରେ କହୁଛୁ, ତୁମେ ନେଇ ତୁମର ସୁସଜ୍ଜିତ ରଥ, ନହେଲେ ଖଣ୍ଡ ବିଖଣ୍ଡ କରି ଚୁରମାର କରିଦେବୁ ତୁମର ଏ ରଥ। ଏ ଗୋପ ବାଳକ ମାନେ, ଏ ଅକ୍ରୁର କପଟି ପାଷାଣ ହୃଦୟଧାରୀ ଅକ୍ରୁର ଆମ୍ଭମାନଙ୍କର ସଖାପଣ, ଆମ୍ଭମାନଙ୍କର ସ୍ନେହ, ଆମ୍ଭମାନଙ୍କର ପ୍ରେମ ବୁଝିପାରିବେ ନାହିଁ। ସୁଯୋଗ ଦେଉଛନ୍ତି। କ୍ଷୁଣ୍ଣ କରିଥିବା ସେହି ସୁସଜ୍ଜିତ ରଥକୁ। ଆସ ଭାଇମାନେ ଆସ। ଧରରେ ଲଉଡ଼ି ଧର ଠେଙ୍ଗା ବାଡ଼ି ସକଳ ଗୋପ କୁମରେ।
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 ଆରେ ଦେବାରେ କଉଡ଼ି ପଳାଉରେ ଛାଡ଼ି ଖାଲି ରଥରେ ପଥରେ। ଭିତରୁ ବ୍ରଜରୁ ଅନ୍ତର।
ଦଣ୍ଡ ବୈଷ୍ଣବ ଦଣ୍ଡକ ଭିତରୁ ବ୍ରଜରୁ ଅନ୍ତର।
ଆରେ ଭଣ୍ଡ ବୈଷ୍ଣବ ଦଣ୍ଡକ ଭିତରୁ ବ୍ରଜ ତୁମକୁ ଲାଗୁ ପତେ ଏଇ ନରହନ୍ତା ଡକ।
ଧନ୍ୟ ଧନ୍ୟ ହେ ଗୋପାଳ ଗଣ, ଧନ୍ୟ ତୁମ କୃଷ୍ଣଙ୍କ ଉପରେ ସ୍ନେହ। ନେବାକୁ କୃଷ୍ଣ ବଳରାମ ମୋର ମନ ବଳୁ ନାହିଁ, ହେଲେ ରାଜାଙ୍କର ଆଦେଶରେ ଆସିଅଛି ଦୂତପଣେ ମୁହିଁ, କେବଳ ମୋରି କର୍ତ୍ତବ୍ୟ କରୁଛି ପାଳନ।
ବାରମ୍ବାର ସେହି କଂସ ରାଜାର କଥା କହି ଆମ୍ଭକୁ ଭୟଭୀତ କର ନାହିଁ। ତୁମେ ଭୁଲିଗଲ ବୋଧେ ଷଣ୍ଢ ଶକଟା ଅର୍କା ବକା ପୂତନାର ଦୁର୍ଦ୍ଦଶା। ଆମେ ଏତେ ସମୟ ଅପେକ୍ଷା କରିଛୁ, ଏହା ହେଉଛି ତୁମର ସୌଭାଗ୍ୟ।
ହେ ପ୍ରଭୁ, ତୁହି ସମ୍ପାଦନ କର। ଯାଅ ପ୍ରଭୁ, ପ୍ରବୋଧନ ଦିଅନ୍ତୁ ଗୋପାଳଗଣଙ୍କୁ।
ହେ ସଖାଗଣ, ତମେ ଚିନ୍ତା କର ନାହିଁ। ମୁଁ 4 ଦିନ ପରେ ମଥୁରାରୁ ଗୋପ ଫେରି ଆସିବି।
କଣ କହୁଛି ରେ ଭାଇ? 4 ଦିନ? ବାଲ୍ୟକାଳରୁ ତୋର ସହିତ ଖେଲା ଲୀଳା କରି ଜୀବନ ଅତିବାହିତ କରିଛି, ଆଉ ସେଇ କପଟି ଅକ୍ରୁରଙ୍କ କଥାରେ ପଡ଼ି ତୁ ଆଜି ଆମ୍ଭମାନଙ୍କୁ ଛାଡ଼ି ଏକା ଚାଲି ଯାଉଛୁ ଭାଇ। କେଉଁ ମନ୍ତ୍ର କରିଦେଲା କି ସେ କପଟି ଅକ୍ରୁର? ନା ଭାଇ, ସେ ସିନା ତୁ କଣ ଏତେ ପର ହେଇଗଲେ ରେ ଭାଇ? ନା ଭାଇ ନା, ତୁ ଯା ନା, ନ ଯା ନ ଯା ପ୍ରାଣ କାନୁ ଛାଡ଼ି ବୃନ୍ଦାବନ। ତୁହି ଗଲେ ଯମୁନାରେ ହାରି ବୁଝିବନରେ ପ୍ରାଣ କାନୁରେ ଚିନ୍ତାମଣି ରେ, ଧରି କହୁଛୁ ତ ବେନି କର ରେ।
ଧର ମନ ସଖ ଦାମ ଅନୁଦାମ।
ଆସିଲେ ଆମ୍ଭେ ପୁଣି ବୃନ୍ଦାବନରେ ଧନୁ କରିବୁ ଲୁଚକାଳି ଖେଳି। ହେଲେ କାହ୍ନୁ, ତୋ ଆସିବା ପର୍ଯ୍ୟନ୍ତ ଆମ୍ଭେ ଯଦି ବଞ୍ଚିଥିଲେ ତ ତୋ ସହିତ ପୁଣି ଖେଳ ବୁଲ କରିବୁ ରେ ଭାଇ। ନା ଭାଇ ନା, ତୁ ଏପରି କହନା ଭାଇ, ଏପରି କହନା। ତୁ କଣ ନଥିଲେ ଭାଇ ଆମ୍ଭମାନଙ୍କର ସୁଖ ବୋଲି କିଛି ଅଛି? ତୁ ସିନା ଆମ୍ଭର ସୁଖ ସଂସାର ସବୁ କିଛି ରେ ଭାଇ। ତୁ ନ ଖାଇଲେ ଆମେ କେବେ ଅନ୍ନ ଖାଉ ନାହିଁ। ତୁ ନଥିଲେ ବୃନ୍ଦାବନ ଯେ ଆମ୍ଭ ପାଇଁ ହୋଇଯିବ ମରୁଭୂମି। ଆଉ କଣ ଏଇ ବୁଝାଇ କହୁଛି ରେ ଭାଇ? ଆଉ କେଉଁ ସୁଖ ଅଛି ବୋଲି କାହ୍ନୁ କହୁଛୁ ମନ ବୁଝାଇ? ତୁହି ସଖା କାହିଁ ପାଇଁ ବଳରାମରେ ଏ କାହ୍ନୁକୁ ଯାହା ବୁଝାଇଲେ ବି ଏ ଅମାନିଆ ଅବୁଝା କାହ୍ନୁ ଯେ ଆମ୍ଭରି କଥା ବୁଝୁନାହିଁ। ଆମ୍ଭେମାନେ ତୁମ୍ଭ ସହିତ ଗଲେ କଣ ଅସୁବିଧା ଅଛି ଭାଇ?
ଧନ୍ୟ ଧନ୍ୟରେ ଗୋପାଳ ଗଣ, ଧନ୍ୟ ତୁମ କୃଷ୍ଣ ଭକ୍ତି। ହେ ପ୍ରଭୁ, ଏ ଗୋପାଳ ଗଣଙ୍କର ଆକୁଳ କ୍ରନ୍ଦନ ଶୁଣି ଧୈର୍ଯ୍ୟ ବନ୍ଧ ଭାଙ୍ଗି ଯାଏ ମୋର। ପ୍ରଭୁ, ମହାରାଜା କଂସ ମୋହର ଶିରଚ୍ଛେଦ କରୁ ପଛେ ନେଇପାରିବିନି କେବେ ତୁମ ଭ୍ରାତୃଦ୍ୱୟଙ୍କୁ ଗୋପରୁ ମଥୁରା। ଫେରି ଯାଉଅଛି ମୁଇଁ ପ୍ରଭୁ, ଲୋଡ଼ା ନାହିଁ ମୋର, ଲୋଡ଼ା ନାହିଁ ମୋର କୃଷ୍ଣ ବଳରାମ, ଫେରି ଯାଉଅଛି।
ହେ ଅକ୍ରୁର, ତମେ ଚିନ୍ତା କର ନାହିଁ, ମୁଁ ମୋ ସଖାମାନଙ୍କୁ ବୁଝେଇ ଦଉଛି।
ତେବେ ଠିକ ଅଛି ପ୍ରଭୁ, ପ୍ରବୋଧନା ଦିଅନ୍ତୁ ସମସ୍ତ ସଖାଗଣଙ୍କୁ।
ଭାଇ କାହ୍ନୁ, ସଖାଗଣ ଏତେ ଆକୁଳ ବିକୁଳ ହେଇକରି କାନ୍ଦୁଛନ୍ତି, ଏମାନଙ୍କୁ ଆମ ସଙ୍ଗରେ ନ ଦେଲେ କଣ ଭଲ ହେବ ଭାଇ?
କିନ୍ତୁ ଭାଇ, ରଥରେ ତ ଜାଗା ହେବ ନାହିଁ, ଏମାନେ କିପରି ଯିବେ?
କଣ କହିଲୁ ରେ ଭାଇ? ଆମ୍ଭମାନଙ୍କ ପାଇଁ ସେ ସୁସଜ୍ଜିତ ରଥରେ ଜାଗା ନାହିଁ? ହେଲେ ଭାଇ, ଆମ୍ଭମାନଙ୍କୁ ତୋ ସହିତ ଯିବାକୁ ରଥର କୌଣସି ଆବଶ୍ୟକତା ନାହିଁ ଭାଇରେ। ତୁ ଯଦି କହିବୁ ରଥ ପଛେ ପଛେ ଧାଇଁ ଧାଇଁ ଯିବୁରେ ଭାଇ।
ଠିକ ଅଛି ସଖା।
ଠିକ ଅଛି ଭାଇ, ତମେ ରଥ ପଛାଡ଼େ ପଛାଡ଼େ ମଧୁବନ ତୋଟାକୁ ଆସ।
ଏ ଗୋପ ବାଳକ ମାନେ, ଆମ୍ଭର କାହ୍ନୁ ଭାଇ ଆମ୍ଭମାନଙ୍କୁ ତାର ସଙ୍ଗତରେ ନେଇଯିବ ସେହି ମଥୁରାପୁରକୁ ରଥଯାତ୍ରା ଦେଖିବା ପାଇଁ। ସେଠି ପୁଣି ଆମେ ଆନନ୍ଦ ଉଲ୍ଲାସରେ ଆମ୍ଭ କାହ୍ନୁ ଭାଇ ଧନୁଯାତ୍ରା ଦେଖିବା। ଆସରେ ସରବେ ନାଚି ନାଚି ଏବେ ମଧୁବନ ତୋଟା ଯାଏ।
ଆସରେ ସରବେ ନାଚି ନାଚି ଏବେ ମଧୁବନ ତୋଟା ଯାଏ।
କୃଷ୍ଣ ବଳରାମ ଆମ୍ଭରି ଜୀବନ ବିନା କ୍ଷୀର ନୀର ପ୍ରାୟ।
କୃଷ୍ଣ ବଳରାମ ଆମ୍ଭରି ଜୀବନ ବିନା କ୍ଷୀର ନୀର ପ୍ରାୟ।
ଏ ଭାଇ ଅଭେଦ ପ୍ରୀତି,
ଭାଇ ଅଭେଦ ପ୍ରୀତି,
ଛାଡ଼ି ପାରିବା କି ତାଙ୍କରି ସାଥୀ? ଭାଇ ଅଭେଦ ପ୍ରୀତି,
ଛାଡ଼ି ପାରିବା କି ତାଙ୍କରି ସାଥୀ? ଭାଇ ଅଭେଦ ପ୍ରୀତି।
ଜୟ ଘନଶ୍ୟାମ ଜୟ ବଳରାମ ଜୟ। ଏ ଧନୁ ଯାତରା ଦେଖି,
ଧନୁ ଯାତରା ଦେଖି,
ଲେଉଟିବା ହୋଇ ମହାସୁଖୀ। ଧନୁ ଯାତରା ଦେଖି
ଲେଉଟିବା
ତ ଏହା ଦେଖିଲେ ତ ଯେନ୍ତା ଭଗବାନ ଶ୍ରୀକୃଷ୍ଣ ରାଧାଙ୍କନୁ ବିଦାୟ ନେଇକିରି ଏଇଟା ଯାଉଛନ୍ ମଥୁରା ନଗରୀକେ। ଆଉ ଏଇଟା ସବୁ ଗୋପ ବାଳକମାନେ ତାଙ୍କର୍ ସାଙ୍ଗେ ବି ଯାଉଛନ୍। ଆଉ ଏଇଟା ଦେଖୁନ୍, ରଥରେ ସବୁ ଭଗବାନ ଶ୍ରୀକୃଷ୍ଣ, ବଳରାମ ବସି ଯାଇଛନ୍। ତାପରେ ଇଆଡ଼େ ଗୋପ ବାଳକମାନେ, ଗୋପପୁରର ସବୁ ତାଙ୍କର ସଖାମାନେ ବି, ସେମାନେ ବି ସାଙ୍ଗେ ଯାଉଛନ୍ ଏଇଟା ମଥୁରା ନଗରୀକେ। ଆଉ ସେନୁ ଫେର୍ ଯେନ୍ଟା ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା, ଶ୍ରୀକୃଷ୍ଣ ଯେତେବେଳେ ରାଧାଙ୍କରନୁ ବିଦାୟ ନେଲେ ତ ସେ ଟାଇମ୍ଟା କେନ୍ତା ଲାଗଲା, ଆପଣମାନଙ୍କୁ ନିଶ୍ଚୟ ଭାବେ ଜଣାବେ। ତ ଆଜିର ଭିଡ଼ିଓକେ ଏଇନ ଏଣ୍ଡ କରୁଛେ। ଯଦି ଭିଡ଼ିଓଟା ଭଲ ଲାଗିଥିବା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।